ଗାଡ଼ି ନେଇକିନା ଛୁଏଇ ଯାଇଛି, ଦେଖା ଦର୍ଶନ ନାହିଁ, ଗାଡ଼ି ଟୋଟାଲ୍ ବି ଦେଉନାହିଁ। ମାଗିଲେ ମୋତେ ଧମକାଉଛନ୍ତି କ'ଣ କୋର୍ଟ ପେପରରେ ସାଇନ୍ ମାରିଲେ ମୁଁ ଗାଡ଼ିଟା ଆଣିକିନା ହ୍ୟାଣ୍ଡ ଓଭର କରିବି, ନହେଲେ ନାହିଁ ମୁଁ ହ୍ୟାଣ୍ଡ ଓଭର କରିବିନି। ଗାଡ଼ି ମୋ ନାଁରେ ଅଛି, ମୋ ନାଁ ହେଲା ପ୍ରକାଶ ସାହୁ। ବାଜାଜ ମ୍ୟାକ୍ସିମା ଗାଡ଼ି ଛୋଟ ନୂଆଟେ ମୁଁ କାଢ଼ିଥିଲି। ନୂଆଟା କାଢ଼ିକି ମୋ ନିଜ ଶଡ଼ୁକୁ ଦେଇଥିଲି ଚଲେଇବା ପାଇଁ। ମୁଁ କହିଲି ତମେ ନିଅ ଏ ଗାଡ଼ିଟା ଚଲାଅ କହିକିନା ଦେଇଥିଲି। ଠିକ୍ ଠାକ୍ରେ ପଇସା ଦେବ ବୋଲି କହିଥିଲି, ସେ ବି ହଁ ହଁ ମାରିଥିଲେ। 2 ମାସର ଠିକ୍ ପଇସା କିସ୍ତି ଦେଲେ, ତାଙ୍କ ପାଖରେ ରସିଦ ଅଛି, ମୁଁ ତାଙ୍କଠୁ ଆଣିନି। 3 ମାସ ବେଳକୁ ମୋର ଆକ୍ସିଡେଣ୍ଟ କେସ୍ ହେଲା। ଆକ୍ସିଡେଣ୍ଟ କେସ୍ରୁ ସିଏ ଟୋଟାଲ୍ ମୋତେ ପଇସା ଦେଲାନି କି ଦେଖା ଦର୍ଶନ ଦେଲାନି। ଫୋନ୍ କଲେ ଥରେ ଉଠେଇଲା, ଉଠେଇ କହିଲା ମୁଁ ପଇସା ବାନ୍ଧି ଦେଇଛି କହିକିନା ଫୋନ୍ଟା କାଟିଦେଲା। ଆଉ ଫୋନ୍ କଲାବେଳକୁ ରିସିଭ୍ କଲା ନାହିଁ। ତାପରେ ଆମେ ଆଉ ଯୋଗାଯୋଗ କିଛି କରିପାରିଲୁନୁ, କିଛି ଆଉ ହେଲାନି। ତାଙ୍କ ଫୋନ୍ ରିଙ୍ଗ ଫିଙ୍ଗ କିଛି ହେଲାନି। ଲାଷ୍ଟକୁ ଥାନାରେ ଦ୍ୱାରସ୍ଥ ହେଲୁ। ବଡ଼ ବଡ଼ ଥାନାରେ ଅଭିଯୋଗ ଆଣିଲି ଯେ ମ୍ୟାଡ଼ାମ୍ ମୋ ଗାଡ଼ି ଚୋରି କରିନା ନେଇଯାଇଛି ସୁକାନ୍ତ ସ୍ୱାଇଁ ନାମକ ଜଣେ, ତାଙ୍କ ଘର ହେଲା ନିଆଳି ଅଞ୍ଚଳର, କଟକ ଜିଲ୍ଲା।
ଗାଡ଼ି ବର୍ତ୍ତମାନ ଅଛି କ'ଣ? ଆପଣଙ୍କ ଭିଣେଇଙ୍କୁ ଯେତେବେଳେ ସଡ଼ୁକୁ ଆପଣ ଦେଇଥିଲେ ଗାଡ଼ି, କ'ଣ ଆପଣଙ୍କ ମାନେ କ'ଣ ଡ୍ରାଇଭର ହିସାବରେ ରଖିଥିଲେ ଆପଣଙ୍କ ଗାଡ଼ିକୁ?
ଡ୍ରାଇଭର ହିସାବରେ।
ତାପରେ ଗାଡ଼ି ନେଇଛି?
ତାପରେ ଗାଡ଼ି ନେଇକିନା ଛୁଏଇ ଯାଇଛି, ଦେଖା ଦର୍ଶନ ନାହିଁ, ଗାଡ଼ି ଟୋଟାଲ୍ ବି ଦେଉନାହିଁ। ମାଗିଲେ ମୋତେ ଧମକାଉଛନ୍ତି କ'ଣ କୋର୍ଟ ପେପରରେ ସାଇନ୍ ମାରିଲେ ମୁଁ ଗାଡ଼ିଟା ଆଣିକିନା ହ୍ୟାଣ୍ଡ ଓଭର କରିବି, ନହେଲେ ନାହିଁ ମୁଁ ହ୍ୟାଣ୍ଡ ଓଭର କରିବିନି।
କୋର୍ଟ ପେପର କାହିଁକି, କ'ଣ ପାଇଁ ସାଇନ୍?
କୋର୍ଟ ପେପର ମାନେ କ'ଣ ସିଏ ଜାଣିଥିବେ, ମୁଁ ତ କିଛି ଜାଣିନି। ମୁଁ ଆଡ଼େ ତାଙ୍କୁ ପଚାରିଲି, ଆରେ କୋର୍ଟ ପେପର ମୁଁ କ'ଣ ପାଇଁ ସାଇନ୍ ମାରିବି, ମୋର ତ ଗାଡ଼ି। ସିଏ ତାପରେ କହିଲେ ନାଇଁ ନାଇଁ, ତୁ କୋର୍ଟ ପେପର ସାଇନ୍ ମାରିବାକୁ ପଡ଼ିବ। ମୁଁ ତାପରେ କହିଲି ନାଇଁ, ମୁଁ ମାରିପାରିବି ନାହିଁ, ମୁଁ ମେଡ଼ିକାଲ କେସ୍ରେ ଅଛି। ସେତିକି ତ କହିଛି। ସେଇଠୁ ସେ ଯାଇ ଯାଇ ଯାଇଛି, ଆଉ ଦେଖା ଦର୍ଶନ ନାହିଁ। ଆଉ କାରଣ କ'ଣ ଆଜ୍ଞା, ଆସାମୀ ଆସିଲେ ଯାହା ହେବ, କାହିଁକିନା ଥାନାରେ ଆମେ ଦ୍ୱାରସ୍ଥ ହେଇଥିଲୁ, ଥାନା ବାଲା ବି ଆକ୍ସନ୍ ନେଇଛନ୍ତି, ସେ ବି ପୋଲିସ ପଞ୍ଚା କରିଛନ୍ତି। ଶାଶୁ ଘରକୁ ପୋଲିସ ପଠେଇଥିଲେ। ଶାଶୁକୁ ପଚାରିଲା କୁନୁ, ଶାଶୁ କହୁଛି ପ୍ରକାଶ ସାହୁ ନିଜେ ଚୋରି କରି ଆଣିକିନା ସୁକାନ୍ତ ସ୍ୱାଇଁକି ଗାଡ଼ି ବିକିଛନ୍ତି। ଯେଉଁ ପୋଲିସ ବାଲା କହିଲେ ସେ ତ ତା ନାଁରେ ଗାଡ଼ି ଅଛି, ସେ ସୁକାନ୍ତ ସ୍ୱାଇଁ କେମିତି ବିକିଲେ? ଆଉ ସୁକାନ୍ତ ସ୍ୱାଇଁ କ'ଣ ଜାଣିପାରିଲେନି ସେ ଚୋରା ଗାଡ଼ି ରଖୁଛନ୍ତି? ଏ ଗାଡ଼ି ବା ପ୍ରକାଶ ସାହୁର, ତାକୁ କୁହ ତୁରନ୍ତ ଆସିକିନା ଦେଖା ହେବ। ଆଜ୍ଞା 5 ତାରିଖ ଦିନ ମୁଁ ଅଭିଯୋଗ ଦେଇଥିଲି, 6 ତାରିଖ ଦିନ ଥାନା ବାଲା ତାକୁ ୱାର୍ଣ୍ଣିଂ ଦେଇଥିଲେ। ଆଉ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ କି ଆସିବାର ଚାନ୍ସ ହିଁ ନାହିଁ।
ବର୍ତ୍ତମାନ କୋଉଠି ଅଛି ଲାଗୁଛି?
ଗାଡ଼ି ମୋତେ ଲାଗୁଛି କଟକ ଜିଲ୍ଲା ନିଆଳି ଅଞ୍ଚଳରେ କାନପୁର ଗାଁରେ ଅଛି ଗାଡ଼ି, ମୋତେ ଯାହା ଲାଗୁଛି। ମୋର ଆଜ୍ଞା ମେଡ଼ିକାଲ କେସ୍ ହେବାରୁ ଏଇ ସୁବିଧା ନେଇକିନା, କାରଣ ମୋତେ ଯାହା ଡାଉଟ୍ ଲାଗୁଛି ତା ଶାଶୁ ବୁଦ୍ଧିରେ ପଡ଼ିକିନା ଏଭଳିଆ ସବୁ କାରନାମା କରିଛି। କାହିଁକିନା ସେ ଏକା ସାହସ କରିବନି କେବେ ତ ଗୋଟେ ପର ଗାଡ଼ି ନେଇକି ଯିବାର। ତା ଶାଶୁ କହିବାରୁ ସେ। ମୁଁ ଚାହୁଁଛି ଆଜ୍ଞା ଥାନାରେ ଯେହେତୁ ଦ୍ୱାରସ୍ଥ ହେଇଛି, ମାନେ ଥାନାବାଲା ହିଁ ଯାହା ସପୋର୍ଟିଂ କରିବେ ମୋତେ, ଆଉ ତ ମୋର କିଏ ନିଆରା ନାହାନ୍ତି। ସେ ତୁରନ୍ତ ଆସିକିନା ବଡ଼ ବଡ଼ ଥାନାରେ ଦେଖା ହୁଅନ୍ତୁ। ପୋଲିସ ଥାନାରେ ମୁଁ ଯେହେତୁ କେସ୍ କରିଛି, ଗାଡ଼ି ଆଣିକିନା ହ୍ୟାଣ୍ଡ ଓଭର କରନ୍ତୁ। ଆସାମୀକି ଯାହା ସଜା ମିଳିବ, ସେ ଆଇନ ଅଛି, ଆଇନ ଅନୁଯାୟୀ ତାକୁ ସଜା ମିଳିବା ଦରକାର। ଆଉ।